ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମଙ୍ଗଳବାରରେ ଆଉ ଏକ ନୂଆ ଗପ। ଆମେ ଅନେକ ସତ କାହାଣୀ ଆପଣଙ୍କ ପାଖରେ ପହଞ୍ଚେଇଛୁ, ଅନେକ କଳ୍ପନାର କାହାଣୀ ପହଞ୍ଚେଇଛୁ, ଅନେକ ଉପଦେଶମୂଳକ କାହାଣୀ କହିଛୁ। ଆଜିର ଗପଟି ଟିକେ ଭିନ୍ନ, ଟିକେ ନିଆରା। ଗପଟି କିଛି ଏମିତି। ବନ୍ଦୀ ଯୁବରାଜଙ୍କୁ ପ୍ରଶ୍ନ ଥିଲା ପଡ଼ୋଶୀ ଦେଶର ରାଜାଙ୍କର ଯେ ନାରୀଟିଏ କ'ଣ ଚାହେଁ? ଅବଧି ଗୋଟିଏ ମାସ। ଯଦି ସଠିକ୍ ଉତ୍ତର ଦେଉଛ ତାହେଲେ ମୁକ୍ତି, ନହେଲେ ମୃତ୍ୟୁଦଣ୍ଡ। ଯୁବରାଜ ଜଣକ ଫସି ଯାଇଛନ୍ତି, ବନ୍ଦୀ ହେଇଛନ୍ତି। ପଡ଼ୋଶୀ ରାଜ୍ୟ ଜୟ କରିବା ପାଇଁ ଯୁଦ୍ଧରେ ବାହାରିଥିଲେ। ଘମାଘୋଟ ଯୁଦ୍ଧ ହେଲା, ଜିତୁ ଜିତୁ ଅଳ୍ପକେ ହାରିଯାଇଛନ୍ତି ଆଉ ବନ୍ଦୀ ହେଇଛନ୍ତି। ଯୁବରାଜଙ୍କର କଅଁଳ ବୟସ, ସୁନ୍ଦର ରୂପ ଆଉ ଗୋଟେ ଚମତ୍କାର ବ୍ୟକ୍ତିତ୍ୱକୁ ଦେଖି ପଡ଼ୋଶୀ ରାଜ୍ୟ ତାଙ୍କୁ ହତ୍ୟା କରିନାହାନ୍ତି। ଚାହିଁଥିଲେ ହତ୍ୟା କରିପାରିଥାନ୍ତେ, କେବଳ ବନ୍ଦୀ କରି ରଖିଛନ୍ତି। ଯୁବରାଜ ରାଜାଙ୍କର ଯେଉଁ ପ୍ରଶ୍ନର ଉତ୍ତର, ନାରୀଟିଏ କ'ଣ ଚାହେଁ, ତାକୁ ଖୋଜି ଖୋଜି ରାଜ୍ୟ ସାରା ଘୁରି ବୁଲିଲେ। ଅନେକ ଲୋକଙ୍କୁ ଏ ପ୍ରଶ୍ନ ପଚାରିଲେ, କିନ୍ତୁ ଉତ୍ତର ପାଉନଥିଲେ। ବୁଲି ବୁଲି ଥକି ପଡ଼ିବା ଅବସ୍ଥାରେ ଗୋଟିଏ ଜଙ୍ଗଲ ପାର୍ଶ୍ୱ ଗ୍ରାମରେ ଜଣେ ବୃଦ୍ଧ ଲୋକଙ୍କୁ ଏ ପ୍ରଶ୍ନର ଉତ୍ତର ପଚାରିଲେ। ବୃଦ୍ଧ କହିଲେ, ମୋ ପାଖରେ ଏ ପ୍ରଶ୍ନର ଉତ୍ତର ନାହିଁ, କିନ୍ତୁ ଏଇ ଦୂରରେ ଦେଖାଯାଉଥିବା ପାହାଡ଼ର ଗୋଟିଏ ଗୁମ୍ଫାରେ ଏକ ବୁଢ଼ୀ ଅସୁରୁଣୀ ରହୁଛି, ହୁଏତ ଇଏ ଆପଣଙ୍କୁ ତାର ଉତ୍ତର ଦେଇପାରେ। ଘୋଡ଼ାକୁ ତଳେ ଛାଡ଼ି ଯୁବରାଜ ବଡ଼ କଷ୍ଟରେ ପାହାଡ଼ ଚଢ଼ିଲେ। ବହୁତ ଖୋଜାଖୋଜି କଲା ପରେ ଅସୁରୁଣୀର ସନ୍ଧାନ ପାଇଲେ। ଅସୁରୁଣୀକୁ ଦେଖିଲେ ଯେ ଲୋମସ, କର୍କଶ, ଦୁର୍ଗନ୍ଧ ବାହାରୁଥିବା ଦେହର ଅସୁରୁଣୀ। ତଥାପି ସାହସ ସଞ୍ଚୟ କରି ତାକୁ ପଚାରିଲେ ଯେ ନାରୀଟିଏ କ'ଣ ଚାହେଁ? ଅସୁରୁଣୀ କହିଲା, ଏ ପ୍ରଶ୍ନର ଉତ୍ତର ମୁଁ ଦେବି ତମକୁ, କିନ୍ତୁ ତା ପୂର୍ବରୁ ତମେ ମୋର ଗୋଟିଏ ସର୍ତ୍ତରେ ରାଜି ହେବା ପାଇଁ ପଡ଼ିବ। ତମେ ମୋତେ ବାହା ହେବା ପାଇଁ ପଡ଼ିବ। ମୁଁ ଯେଉଁ କଥା କହୁଥିଲି ଯେ ଦୁର୍ଗନ୍ଧ, ଲୋମସ, କର୍କଶ ଚେହେରା, ଅସୁରୁଣୀକୁ ବାହା ହେବା ପରି ଏକ ଅସମ୍ଭବ ପ୍ରସ୍ତାବରେ ଯୁବରାଜ ରାଜି ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଜୀବନ, ମୃତ୍ୟୁ, ପ୍ରାଣଦଣ୍ଡ, ମୃତ୍ୟୁଦଣ୍ଡ, ତା ଆଗରେ ତ ଏସବୁ କିଛି ନୁହେଁ। ତେଣୁ ରାଜି ହେଲେ ଅସୁରୁଣୀ କି ଯେ ହଁ, ମୁଁ ଆପଣଙ୍କୁ ବାହା ହେବି, କିନ୍ତୁ ମୋତେ ରାଜା ପଚାରୁଥିବା ପ୍ରଶ୍ନର ଉତ୍ତର କୁହନ୍ତୁ। ମୁଁ ପ୍ରଥମେ ଉତ୍ତର ଯାଇ ରାଜାଙ୍କୁ କହିବି। ଯଦି ଏ ଉତ୍ତର ତାଙ୍କୁ ମନ ପାଇଲା, ତାହେଲେ ମୁଁ ପୁଣି ଥରେ ଫେରି ଆସି କଥା ଦେଉଛି ବାହା ହେବି। ଅସୁରୁଣୀ ଯୁବରାଜଙ୍କୁ ଉତ୍ତର ଦେଲା ଯେ ନାରୀଟିଏ ଚାହେଁ ତା ମନ ମୁତାବକ ଜୀବନଟିଏ ଜୀବ। ଯୁବରାଜଙ୍କୁ ଏମିତି ଉତ୍ତର ମିଳିନଥିଲା। ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇ ଆସି ଘୋଡ଼ା ଛୁଟେଇ ଦେଲେ ରାଜଧାନୀ ଅଭିମୁଖେ। ଶତ୍ରୁପକ୍ଷର ରାଜାଙ୍କ ଆଗରେ ଯାଇ ଏ ପ୍ରଶ୍ନର ଉତ୍ତର ଦେଲେ। ରାଜା ଏବଂ ମନ୍ତ୍ରୀ ପାରିଷଦ ବର୍ଗଙ୍କୁ ଏ ଉତ୍ତର ଠିକ୍ ଲାଗିଲା। ତେଣୁ ଯୁବରାଜଙ୍କୁ ପଡ଼ୋଶୀ ରାଜା ଯିଏ ବନ୍ଦୀ କରିଥିଲେ, ସେ ମୁକ୍ତ କରିଥିଲେ। ମୁକ୍ତିର ଆନନ୍ଦରେ ଫେରୁଥିଲେ, ମନେ ପଡ଼ିଲା ଯେ ଗୋଟିଏ ଜାଗାରେ ସେ କଥା ଦେଇକି ଆସିଛନ୍ତି ବୁଢ଼ୀ ଅସୁରୁଣୀକୁ। ପୁଣି ତା ପାଖକୁ ଗଲେ। ଯାହା କଥା ଦେଇଥିଲେ ସେ ଅନୁସାରେ ବାହାଘର ବି ହେଲା। ଏବେ ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ରାତି ବା ମଧୁଶଯ୍ୟାର ରାତି। ଅସୁରୁଣୀ ସହିତ ସମୟ କଟାଇବା ପାଇଁ ପଡ଼ିବ, ରାତି ବିତେଇବା ପାଇଁ ପଡ଼ିବ। ଲୋମ ଟାଙ୍କୁରି ଯାଉଥିଲା, ଭୟରେ ଦେହ ଶୀତେଇ ଯାଉଥିଲା। ତଥାପି ଶୟନ କକ୍ଷକୁ ପ୍ରବେଶ କଲେ ଯୁବରାଜ। କିନ୍ତୁ ଏ କ'ଣ ଦେଖୁଛନ୍ତି? ଏକ ଅତି ସୁନ୍ଦରୀ ତରୁଣୀଟିଏ ଖିଲି ଖିଲି ହସ ଭିତରେ ତାଙ୍କୁ ଶୟନ କକ୍ଷ ଭିତରେ, ରୁମ୍ ଭିତରେ ସ୍ୱାଗତ କରୁଛି। କିଛି ବୁଝିପାରୁନଥିଲେ ଯୁବରାଜ। ତରୁଣୀ ଜଣକ ପୁଣି ସେମିତି ହସି ହସି ଉତ୍ତର ଦେଲେ ଯେ ଆପଣ ମୋର ସ୍ୱାମୀ, ମୁଁ ସେଇ ବୁଢ଼ୀ ଅସୁରୁଣୀ, ଆଉ ରାତିରେ ଆପଣଙ୍କ ସହିତ ସମୟ ବିତେଇବା ପାଇଁ ମୁଁ ଗୋଟିଏ ସୁନ୍ଦର ତରୁଣୀର ବା ଯୁବତୀର ରୂପ ଧାରଣ କରିଛି। ମୁଁ ପ୍ରତିଦିନ ରାତିରେ ଏଇ ରୂପରେ ରହିବି, ଆପଣଙ୍କ ସହିତ ସମୟ ଅତିବାହିତ କରିବି। ଆପଣ ରାଜି ତ? କିନ୍ତୁ ଆଉ ଗୋଟିଏ ସର୍ତ୍ତ ମଧ୍ୟ ମୋର ରହୁଛି ଯେ ଯଦି ଆପଣ ଚାହିଁବେ, ତାହେଲେ ମୁଁ ରାତିରେ ମୋର ପୂର୍ବ ରୂପରେ ରହିବି, ଅସୁରୁଣୀ ରୂପରେ ରହିବି, ଆଉ ଦିନ ସାରା ଏଇ ସୁନ୍ଦରୀ ରୂପରେ ରହିବି। ଦୁଇଟି ସର୍ତ୍ତ ମୋର। ଗୋଟିଏ ସର୍ତ୍ତ ପୁଣି ଥରେ କହି ରଖୁଛୁ ଯେ ଦିନସାରା ଅସୁରୁଣୀ ବେଶରେ ରହିବି, ରାତିରେ ସୁନ୍ଦରୀ ତରୁଣୀ ହେବି, ନା ଦିନସାରା ସୁନ୍ଦରୀ ତରୁଣୀ ହେବି, ରାତିରେ ଅସୁରୁଣୀ ବେଶରେ ରହିବି, ଯାହା ଆପଣ ଚାହିଁବେ। ରାଜାଙ୍କର ପ୍ରଶ୍ନ ଅପେକ୍ଷା ଏ ପ୍ରଶ୍ନ ଆହୁରି ଦ୍ୱନ୍ଦ୍ୱ ସଂଶୟ ସୃଷ୍ଟି କରୁଥିଲା ଯୁବରାଜଙ୍କ ମନରେ। କହିବେ କ'ଣ, କରିବେ କ'ଣ? ଯଦି ତାଙ୍କ ପତ୍ନୀ ଦିନରେ ସୁନ୍ଦରୀ ରୂପରେ ରହୁଛନ୍ତି, ତାହେଲେ ରାଜ୍ୟ ସାରା ସେ ସମସ୍ତଙ୍କର ପ୍ରଶଂସା ପାଇବେ ଯେ ଏତେ ସୁନ୍ଦରୀର ସ୍ୱାମୀ ବୋଲି। କିନ୍ତୁ ରାତିରେ ଅସୁରୁଣୀ ସହିତ ସମୟ କାଟିବେ? ନା ନା, ଅସମ୍ଭବ। ଯଦି ଦିନରେ ଅସୁରୁଣୀ ରୂପରେ ରହୁଥିବା ପତ୍ନୀଙ୍କୁ ନେଇ କୁଆଡ଼େ ଯାଉଛନ୍ତି, ତାହେଲେ ସମସ୍ତେ ଛିଛାକର କରିବେ ଯେ ଏମିତି କଦାକାର ଅସୁରୁଣୀର ସ୍ୱାମୀ ବୋଲି ସେ। କିନ୍ତୁ ରାତିରେ ସୁନ୍ଦରୀ ସ୍ତ୍ରୀଟିଏ ହଠାତ୍ ପାଇପାରନ୍ତି। କିନ୍ତୁ ଇଏ ମଧ୍ୟ ତାଙ୍କ ଆତ୍ମସମ୍ମାନକୁ, ତାଙ୍କ ପ୍ରତିଷ୍ଠାକୁ ଲୋକଲଜ୍ଜାରେ ଭରିଦେବ। କରିବେ କ'ଣ? ହଠାତ୍ ତାଙ୍କ ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ଖଟରୁ ଓହ୍ଲେଇ ଆସି ତଳେ ଠିଆ ହେଇ ପତ୍ନୀଙ୍କୁ କହିଲେ ଯେ, ପ୍ରିୟେ, ତୁମ ଇଚ୍ଛା, ତୁମେ ଯାହା ଚାହିଁବ। ଖିଲିଖିଲି ହେଇ ହସି ଉଠିଲେ ତରୁଣୀ ଜଣକ। ଯୁବରାଜଙ୍କୁ, ସ୍ୱାମୀଙ୍କୁ ଆଲିଙ୍ଗନ କରି ତାଙ୍କ ମୁହଁକୁ ଚାହିଁ କହିଲେ, ଆପଣଙ୍କ ଉତ୍ତରରେ ମୁଁ ପ୍ରଭାବିତ ହେଇଛି। ଆପଣ ମୋର ଆତ୍ମସମ୍ମାନକୁ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ଦିନ ରାତି ସବୁବେଳେ ଏଇ ରୂପରେ ହିଁ ରହିବି। ପ୍ରକୃତରେ ମୁଁ ଗୋଟିଏ ଅଭିଶପ୍ତ ଅସୁରୁଣୀ ଭାବରେ ଥିଲି, କିନ୍ତୁ ଯଦି ମୋ ଇଚ୍ଛାକୁ କିଏ ସମ୍ମାନ ଦେବ, ମୋତେ କିଏ ବାହା ହେବ, ଏମିତି ଘଟିବ, ତାହେଲେ ମୁଁ ମୋର ପୁରୁଣା ରୂପ ଫେରି ପାଇବି ବୋଲି ଅଭିଶାପ ଥିଲା ଆଉ ସେ ଅଭିଶାପ ମୋ ଉପରୁ ଚାଲିଯାଇଛି। ଆପଣଙ୍କ କଥାରେ ମୁଁ ମୁଗ୍ଧ। ଏବେ ମୁଁ ସବୁବେଳେ ଏଇ ରୂପରେ ଆପଣଙ୍କ ସହିତ ହିଁ ରହିବି। ଗପ ଏଠି ସରୁଛି। ଏଇ ଗପରେ କେବଳ ଗୋଟିଏ ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଆମ ସମାଜଟା ଟିକେ ପୁରୁଷ ପ୍ରାଧାନ୍ୟ ସମାଜ। ତେଣୁ ଏଠି ପତି ପତ୍ନୀ ଭିତରେ ପୁରୁଷ ଅଧିକ ଗୁରୁତ୍ୱ ପାଏ, ନାରୀଟିଏ କମ୍ ଗୁରୁତ୍ୱ ପାଏ। ସମାଜରେ, ଘରେ ପୁଅଟିର ପ୍ରାଧାନ୍ୟ ଅଧିକ, ଝିଅଟିର ପ୍ରାଧାନ୍ୟ କମ୍। ଗୋଟିଏ ନାରୀ କ'ଣ ଚାହୁଁଛି, ନାରୀର ମାନସିକତା କ'ଣ, ଆମେ କେବେ ବୁଝିବା ପାଇଁ ଚେଷ୍ଟା କରୁନେ। ସବୁବେଳେ ସେ କାମ କରିଚାଲିବ, ତାର ଦାୟିତ୍ୱ ଏଇଆ, ତାର କର୍ତ୍ତବ୍ୟ ଏଇଆ। ଏଇ ଦାୟିତ୍ୱ ଆଉ କର୍ତ୍ତବ୍ୟର ଶୃଙ୍ଖଳ ଭିତରେ, ଜଞ୍ଜିର ଭିତରେ ତାକୁ ଏମିତି ବାନ୍ଧି ଦିଆଯାଇଛି ଯେ ତା ମନ କଥା ବୁଝିବା ପାଇଁ କେହି କେବେ ଚେଷ୍ଟା କରିନାହାନ୍ତି। ସବୁବେଳେ ପୁରୁଷର କଥା ବୁଝିବା ସ୍ତ୍ରୀର ଧର୍ମ, ସ୍ତ୍ରୀର କର୍ତ୍ତବ୍ୟ। ପୁରୁଷ ଯାହା ଚାହୁଁଛି ତାର ଗୁରୁତ୍ୱ ଅଧିକ, କିନ୍ତୁ ସ୍ତ୍ରୀଟିଏ କେତେବେଳେ କ'ଣ ଚାହୁଁଛି କେହି କେବେ ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତ ସେଇଥିପାଇଁ ଏ ଗପ ଛଳରେ ଗୋଟିଏ ସାମାଜିକ ବାର୍ତ୍ତା ଯେ କେବେ ଘରେ ଥିବା ମାର, ପତ୍ନୀର, ଭଉଣୀର, ଝିଅର ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମ ଇଚ୍ଛାକୁ ତାଙ୍କ ଉପରେ ଲଦି ଦିଅନ୍ତୁ ନାହିଁ। ତାଙ୍କର ବି ସ୍ୱାଧୀନତା ଅଛି। ସ୍ୱାଧୀନ ଭାବରେ ତାଙ୍କୁ ବଞ୍ଚିବା ପାଇଁ ସୁଯୋଗ ବି ଦିଅନ୍ତୁ। ଦେଖିବେ ଘରେ ଖୁସି, ଶାନ୍ତି ପୁଣି ଥରେ ଫେରିଆସିବ, ଲକ୍ଷ୍ମୀମୟ ହେଇ ଉଠିବ ଆମର ଘର ସବୁ।